ମେଡିକାଲ କଲେଜର ଡାକ୍ତରୀ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ମାମଲାରେ ଉପଯୁକ୍ତ ତଦନ୍ତ ପାଇଁ ଦାବି କଲେ ପରିବାର ଲୋକେ। ସୂଚନା ଅନୁସାରେ, ବାରିପଦା ଉପକଣ୍ଠ ରଙ୍ଗାମାଟିଆସ୍ଥିତ ପିଆର୍ଏମ୍ ମେଡିକାଲ କଲେଜର ହଷ୍ଟେଲ ରୁମ୍ରୁ ଶୁକ୍ରବାର ସନ୍ଧ୍ୟାରେ ଡାକ୍ତରୀ ଛାତ୍ର ସଚିନ ସାହୁଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା, ଯାହାକୁ ନେଇ ବାରିପଦା ପୋଲିସ ପିଆର୍ଏମ୍ ମେଡିକାଲ କଲେଜର ସଚିନ ରହୁଥିବା ରୁମ୍ରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିଲେ। ଆଜି ସକାଳେ ମୃତ ସଚିନଙ୍କ ଶବ ବ୍ୟବଚ୍ଛେଦ ହେବା ପରେ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ସ୍ଥାନୀୟ ପିଆର୍ଏମ୍ ହସ୍ପିଟାଲରେ ସଚିନଙ୍କ ସହପାଠୀ ଓ ବନ୍ଧୁମାନେ ମୃତ ସାଥୀଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପରେ ତାଙ୍କ ବାପା ଏକମାତ୍ର ପୁଅର ମୃତଦେହକୁ ନେଇ କେନ୍ଦୁଝର ସ୍ଥିତ ନିଜ ବାସଭବନକୁ ଯାଇଛନ୍ତି। ତେବେ ପୁଅର ମୃତ୍ୟୁକୁ ସନ୍ଦେହ କରିବା ସହିତ ତାଙ୍କ ପୁଅର ବାନ୍ଧବୀ ଏଥିଲାଗି ଦାୟୀ ହୋଇଥାଇ ପାରନ୍ତି, ତେଣୁ ଏ ବାବଦରେ ଉପଯୁକ୍ତ ତଦନ୍ତ ପାଇଁ ସେ ଦାବି କରିଛନ୍ତି।
ହେଉଛି ଯେ ସେ ତ ବହୁତ ସିମ୍ପଲ୍ ପିଲା, ତେଣୁ ସିଏ ମାନେ ସୁଇସାଇଡ଼୍ କରିବ ବୋଲି ଆମେ ଆଶା କରୁନୁ। ସେଟାକ କିଛି ଗୋଟେ ସନ୍ଦେହଜନକ ମୃତ୍ୟୁ ବୋଲି ଆମେ ଭାବୁଛୁ। ଆଉ ସେ ବହୁତ ସିମ୍ପଲ୍ ପିଲା, ସାଙ୍ଗସାଥିମାନେ ଆପଣ ପଚାରିବେ ସମସ୍ତଙ୍କୁ, ବହୁତ ସରଳ ପିଲା, ଗାଁରେ ବି ଏଠି ବି ସବୁଠି ସେ ବହୁତ ସିମ୍ପଲ୍।
କ'ଣ ତା ଉପରେ ସନ୍ଦେହ ହେଉଥିଲା? କ'ଣ ଏଫଆଇଆର?
ନାଇଁ, ସନ୍ଦେହ କଲେ ଆମେ ଆଉ କାହାକୁ ଆଉ ସନ୍ଦେହ କରିବୁ? ତାର ଗୋଟେ ଝିଅ ସହିତ ସମ୍ପର୍କ ମାନେ ଇଏ ଥିଲା, ସିଏ ତା ସହିତ ସେ ତାକୁ କହିଛି କ'ଣ ପାଇଁ ସେ ମଲା, କ'ଣ କରୁଛି, ସେ ଆମକୁ କିଛି ଜଣେଇଲା ନାହିଁ। ସେ ଇଏ ଆମକୁ ଟିକେ ଆମେ ଜାଣିପାରିଲୁନି କିଛି ନା, ସେ ମାନେ କିଛି ଜାଣିପାରିଲୁନି କିଛି। ସେ ଏବେ ଗାଁକୁ ଯାଇଥିଲା, ଗାଁରୁ ଆସିଛି, ଆଉ କିଛି ଆମେ ଜାଣିପାରିଲୁନି ତାର କ'ଣ କିଛି କାରଣଟା କିଛି ଜାଣିପାରିଲୁନି କାହିଁ ମଲା ସିଏ। ସେଇଟା ଟିକେ ଆମେ କିଛି ଇନଭେଷ୍ଟିଗେସନ୍ ହେଲେ ଆପଣମାନେ ସବୁ ସାହାଯ୍ୟ କଲେ ଆମେ ପ୍ରକୃତ ତଥ୍ୟଟା ଉନ୍ମୋଚନ ହେବ ସେଇ ଜିନିଷଟା।
ଦୋଷୀ ଦଣ୍ଡ ପାଉ।
ଦୋଷୀ ପ୍ରକୃତ ଯିଏ ଦୋଷୀ ଦଣ୍ଡ ପାଉ। ଆଉ
ସଚିନ ଜଣେ ଅତି ନିରୀହ ଓ ମେଳାପି ସ୍ୱଭାବର ପିଲା ଥିଲେ। ତାଙ୍କ ଭଳି ଜଣେ ପିଲା ଆତ୍ମହତ୍ୟା କରିବାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ତେବେ ଉପଯୁକ୍ତ ତଦନ୍ତ ପରେ ହିଁ ଏ ସମ୍ପର୍କରେ ସ୍ପଷ୍ଟ ହୋଇପାରିବ ବୋଲି କହିଛନ୍ତି ପିଆର୍ଏମ୍ର ଡିନ୍ ତଥା ପ୍ରିନ୍ସିପାଲ।
ହେଲା ଏ ପିଲାଟି ବହୁତ ସୁନ୍ଦର ବ୍ୟବହାର, ଏତେ ଭଲ ଚରିତ୍ରବାନ, ଭଲ ଷ୍ଟୁଡେଣ୍ଟ, ପରସେଣ୍ଟେଜ ଭଲ ଥିଲା। ଆଉ ଆମ ମୋତେ ଏତେ ଦୁଃଖ ଲାଗୁଛି, ଗୋଟେ ଜୁଏଲ ଗୋଟେ ସେ ଥିଲା। କ'ଣ ହେଲା କେଜାଣି, କ'ଣ ହେଇପାରିଲା ମୁଁ ଜାଣିପାରିଲିନି, ହଠାତ୍ ଏମିତି ଘଟିଗଲା। ପୋଲିସ ଇନଭେଷ୍ଟିଗେସନ୍ କଲେ କ'ଣ ଜଣାପଡ଼ିବ କ'ଣ ଘଟଣା ଘଟିଛି।
ସାର୍, ତାଙ୍କର ବନ୍ଧୁ ସାଙ୍ଗ ଯେଉଁମାନେ ସହପାଠୀ, ତାଙ୍କ ପାଖରୁ କିଛି ସେମିତି ଖବର ମିଳିଛି କ'ଣ ହଠାତ୍ ହେଇଥାଇପାରେ ବୋଲି?
ନା ଭାଇ, ତ କିଛି ଏମିତି କିଛି ଅତି କାହା ସହିତ ସେ ଶତ୍ରୁତା ନାହିଁ, କାହା ସହିତ ଝଗଡ଼ା ନୁହଁ। ଅତି ସୁନ୍ଦର ପିଲାଟି, ବିଶ୍ୱାସ କରେନି, ଅତି ସୁନ୍ଦର ପିଲାଟି। କିନ୍ତୁ କ'ଣ ହେଇଛି ଆଉ ତ ଆମେ ତ ହଠାତ୍ ଆମେ କହିପାରିବାନି। ଆମେ ଏମିତି କିଛି ଏମିତି ଜାଣିପାରୁନୁ ଯେ ତାର ଏମିତି କିଛି କଜ୍ ଥିଲାବେଳେ ଆମେ ଜାଣିପାରୁନୁ ନା ନରମାୟ ନା ତା ମନ ଭିତରେ କ'ଣ ଅଛି ଆମେ ତ କହିପାରିବୁନି। ଇନଭେଷ୍ଟିଗେସନ୍, ସାର୍କମଷ୍ଟାନ୍ସ, ଏଭିଡେନ୍ସ, ଇନଭେଷ୍ଟିଗେସନ୍ କିଛି ଜଣାପଡ଼ିବ। ଆଉ ମୋ ପାଇଁ ମୁଁ କିଛି ଜାଣିପାରୁନି। ମୁଁ ମୋର ଯେତିକି ଅନୁଭୂତି ଯେ ପିଲାଟା ବହୁତ ପିଲା ଭଲ ପିଲାଟି, ଅତି ସୁନ୍ଦର ପିଲାଟି।
ଅନ୍ୟପଟେ ଏ ସମସ୍ତ ଘଟଣା ସମ୍ପର୍କରେ ତଦନ୍ତ ଚାଲିଥିବା କହିଛନ୍ତି ବାରିପଦା ସଦର ଏସ୍ଡିପିଓ ସୁଜିତ କୁମାର ପ୍ରଧାନ।
କେନ୍ଦୁଝର ଏରିଆର ଜଣେ ସଚିନ ସାହୁ, ସେ ହାଉସ୍ ସର୍ଜନସିପ୍ କରୁଥିଲେ। ସେ ଆମ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜର ଯେଉଁ ହଷ୍ଟେଲ ଅଛି ରଙ୍ଗାମାଟିଆରେ, ଇଣ୍ଟର୍ନ ହଷ୍ଟେଲରେ ସେଠି ରହୁଥିଲେ। ଗତକାଲି ସନ୍ଧ୍ୟା ସମୟରେ ଦେଖିଲେ ଯେ ତାଙ୍କ ଘରର କବାଟ, ଯେଉଁ ରୁମ୍ଟା ରହୁଥିଲେ 311 ନମ୍ବର ରୁମ୍ର ଘରର କବାଟ ଭିତର ବାଟୁ ବନ୍ଦ ଅଛି। ପିଲାମାନେ ଯେତେବେଳେ ଡକାଡକି କଲେ ଶୁଣିଲେନି। ତାଙ୍କର ସାଙ୍ଗମାନେ ସେଠି ଯାଇକି ସେ କବାଟ ଭାଙ୍ଗିକି ଭିତରୁ ଦେଖିଲା ବେଳକୁ ସଚିନ ସାହୁ ପୁରା ବେଡ଼ସିଟ୍ରେ ଝୁଲି ପଡ଼ିଛନ୍ତି। ଆଉ ସାଙ୍ଗେ ସାଙ୍ଗେ ତାକୁ ସେ ବେଡ଼ସିଟ୍ ଖୋଲିକି ତାଙ୍କ ସାଙ୍ଗମାନେ ହସ୍ପିଟାଲ ନେଇଗଲେ। ହସ୍ପିଟାଲରେ ଡାକ୍ତର ମୃତ ବୋଲି ଘୋଷଣା କଲେ। ଏଇ କନେକ୍ସନରେ ସଦର PS UD case number 48/23 ରୁଜୁ କରାହେଇଛି, ଅନୁସନ୍ଧାନ ଚାଲିଛି।
ଅନ୍ୟପଟେ ସଚିନଙ୍କ ମୃତ୍ୟୁ ଏକ ଆତ୍ମହତ୍ୟା ନା ଆଉ କିଛି, ସେ ନେଇ ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।